ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆଉ ଏବେ ମୁଁ ଜଷ୍ଟ ପାର୍ସଲ ଧରିକି ଆସିଛି। ଏଇଟା ଫ୍ଲିପକାର୍ଟରୁ ମଗେଇଥିଲି, ତ କାଲିର ଡେଟ୍ ଦେଇଥିଲା, କିନ୍ତୁ ଆଜି ଆସିଛି। ତ ଯେବେ ମୋ ହଜବେଣ୍ଡ ଥାଆନ୍ତିନି, ସେଇଦିନ ହିଁ ଆସେ। ତ ମୁଁ କିଛି ପାର୍ସଲ ତାଙ୍କ ପାଇଁ ହିଁ ମଗେଇଛି। ଏଇଟା ମୁଁ ତାଙ୍କ ପାଇଁ ମଗେଇ ଦେଇଛି। ଏଇ ପ୍ୟାଣ୍ଟକୁ ନା ସେମାନେ ମାନେ ମୋତେ କ'ଣ ଜଗର୍ସ ନା କ'ଣ କହନ୍ତି, ଯେଉଁ ତଳେ ଯେଉଁ ଇଲାଷ୍ଟିକ୍ ଲାଗିଥାଏ ସେଇଟା ତ ତାଙ୍କୁ ପସନ୍ଦ ନାହିଁ। ତଥାପି ମୁଁ ଜିଦ୍ଦି କରିକି ମଗେଇ ଦେଇଛି କି ପିନ୍ଧିକି ଦେଖ, ଭଲ ଲାଗିବ। କିନ୍ତୁ ନା, ମୁଁ ଫୋନ୍ରେ ଯାହା କଲର୍ ଦେଖିଥିଲି ସେ କଲର୍ ଆସିନି, ଟିକେ ଅଲଗା ଆସିଛି। ମୋତେ ତ ଗାଳି ଦେବେ, ଟିକେ ତାଙ୍କୁ ମନେଇବା ପାଇଁ ପଡ଼ିବ ଆଉ ଆଣିବା ପାଇଁ ପଡ଼ିଲା। ଆଡ଼ଭାନ୍ସ 25 ଟଙ୍କା ଦିଆହେଇଥିଲା। ତ ପସନ୍ଦ ନ ଆସିଲେ ବି ଭଲେ ଡ୍ୟୁଟି ଯିବେ, ହେଲେ ପିନ୍ଧିବେ, କିନ୍ତୁ ଆଣିବା ପାଇଁ ପଡ଼ିବ। ଆଉ ଆମ ଘରେ ନା ବହୁତ ଗରମ ଲାଗୁଛି। ତ ଚାଲନ୍ତୁ ୟାକୁ କାଟି ନେବା ଆଉ ଖୋଲିକି ଦେଖିବା କେମିତି ଆସିଛି କେଜାଣି। ମୋତେ ତ ବାହାରୁ କଲର୍ ବହୁତ ଫାଲତୁ ଦେଖାଯାଉଛି। ଖୋଲିଲା ପରେ ଫିର୍ କଲର୍ ଠିକ୍ ଦେଖାଗଲାଣି। ଏବେ ଭିତରେ ପ୍ଲାଷ୍ଟିକ୍ ପାଇଁ ସେମିତି ଦେଖାଯାଉଥିଲା ନା କ'ଣ କେଜାଣି। ଆକ୍ଚୁଆଲି କଲର୍ ଦୁଇଟା କଲର୍ ଦେଖାଯାଉଛି ମୋ ପାଇଁ। ତ ତାଙ୍କ ନାଁ କ'ଣ କହିବି, ମାନେ ଏଇ ପ୍ୟାଣ୍ଟରେ ଯାହା ଥାଏ ଏପଟେ ପକେଟ୍ ସବୁ, ସେଇଟା ପସନ୍ଦ ନାହିଁ। ସେଥିପାଇଁ ମୁଁ ତାଙ୍କ ପାଇଁ ସିମ୍ପଲ୍ ବାଲା ମଗେଇ ଦେଇଥିଲି। କଲର୍ଟା ଟିକେ ସେଇଠି ଅଧିକ ହିଁ ଦେଖାଯାଉଛି। ମୋତେ ବି ସେମିତି ପସନ୍ଦ ଲାଗୁ ନଥିଲା, ସେମିତି କଲର୍ ଦେଖାଯାଉଥିଲା। ଏବେ ଟିକେ ଠିକ୍ ଲାଗୁଛି। ବଡ଼ ହେଇଯିବନି ତ? ଦେଖିବାରେ ତ ଏମିତି ଠିକ୍ ଲାଗୁଛି, କିନ୍ତୁ ସେ ଆସିଲେ ହିଁ ପସନ୍ଦ କରିବେ କି ନାହିଁ ତାଙ୍କ ଉପରେ ରହିଲା। ଲାଗୁଛି ତ ଠିକ୍ ଅଛି, କିନ୍ତୁ ହଜବେଣ୍ଡକୁ ପସନ୍ଦ ଆସିବା କଥା, ନହେଲେ ମୋତେ ଗାଳି ଦେବେ। ଆଉ ଟଙ୍କା କ'ଣ ଶସ୍ତା? ସେଥିପାଇଁ ନା ମୁଁ ଟିକେ ଭଲ ଭଲ ଜିନିଷ ସବୁ ମାନେ ଦାମର ମୁଁ ଅର୍ଡ଼ର କରିନି ଫ୍ଲିପକାର୍ଟରେ। କେତେବେଳେ କ'ଣ ଆସିଯାଏ ଫଟା ଟୁଟା, କିଛି ତ ସେମିତି ନାହିଁ, କିନ୍ତୁ ତାଙ୍କୁ ପସନ୍ଦ ଆସିବା କଥା କଲର୍। ଆଉ ତାଙ୍କୁ ମେନ୍ କଥା ତ ତାଙ୍କୁ ଏଇଟା ବିଲକୁଲ ବି ପସନ୍ଦ ନାହିଁ। ଏଇଟା ମାନେ ମୋତେ ଭଲ ଲାଗେ କହିକି ମୁଁ ତାଙ୍କ ପାଇଁ ମଗେଇ ଦେଇଛି। କେମିତି ଲାଗିଲା କମେଣ୍ଟରେ ବତେଇବେ। ତାଙ୍କ ପାଇଁ ଫଟୋ ଗୋଟେ ପଠେଇଦେବା ଆଉ ଖୁସି ହେବେ।